ଆଜି କାହିଁ ଥାନାରେ ରଖିଲ ଗାଡ଼ି?
ଥାନାର ରହିଛି କ'ଣ ଗାଡ଼ି ଆମର ସଖୀପୁର ହରିହାଟର ଯାତ୍ରା କରୁଥିଲୁ ହେଲା, ଯାତ୍ରା କରୁଥିଲୁ। ଆମର ଏଗ୍ରିମେଣ୍ଟ ହେଇଥିଲା 3 ରାତିକି 6,60,000 ହେଲା। ସିଏ ଆମକୁ ଦେଇଛନ୍ତି 2,05,000। ଆଉ ପଇସା ଦେବା କଥା ଶୁଣିଲେ ନାହିଁ, ମୋବାଇଲ ଫୋବାଇଲ ସୁଇଚ୍ ଅଫ୍, ତାଙ୍କ ଘର ପରେ ଚାପ ପକେଇ ଦେଇ ପଳେଇଛନ୍ତି। ତେଣୁକରି ଆମେ ଆସି ଥାନାରେ ପହଞ୍ଚିନୁ ଆଉ।
ଇଏ ଭଲ କମିଟି ନୁହେଁ ସେ।
ଲୋକ ଏଠି ସବୁ ଛି ଛାକର କରୁଛନ୍ତି, କାହିଁକି ଆଇଲେ ଏଠି, ପଇସା ଦେବେନି, ଲୁଚିବେ ଲୋକ କହୁଛନ୍ତି। ତାଙ୍କ ଗାଁ ଲୋକ, ସେ ଦୋକାନୀ ଫୋକାନୀ ସବୁ କହୁଛନ୍ତି। ଅଟୋବାଲା କାଲି ଆମର ବେଡ଼ିଂ କହୁଥିଲା, ସିଏ ବି କହିଲା ଏଟା ଚୋର ଗୁଡ଼ାକ ଲୁଚିବେ, ପଇସା ଦେବେନି। ହଁ, ବାଧ୍ୟ ହେଇକି ଥାନାକୁ ଆଇନୁ। ଆଉ କ'ଣ କରିବୁ? ଆଉ 150 ଲୋକ ଚଳିବୁ କେମିତି, ଖାଇବୁ କେମିତି?
ନିଶ୍ଚିତ।
ପାର୍ଟି ତ ସିଫ୍ଟିଂ ହେବ ନା। 8ଟା ଗାଡ଼ି ହେଲାଣି, 8 ଖଣ୍ଡ ଗାଡ଼ି ତେଲ ପଡ଼ିକି ପଟ୍ଟାମୁଣ୍ଡେଇ ଯିବ ନା ରାଜନଗର ଯିବ ପାର୍ଟି। ହଁ, କେତେ ଟଙ୍କା ତେଲ ପଡ଼ିବ? ମାଲିକ କ'ଣ ତା ଘରୁ ଦେବ ଆଣିକି? ସଂସ୍ଥା ଚାଲିଛି ଏରକମର, ଆଉ କ'ଣ କରିବୁ?
ଠିକ୍ ଅଛି।
ବାଧ୍ୟ ହେଇ ଥାନାବାଲା ପୁଲିସ ଆସି ଆଶ୍ରୟ ନେଇଛୁ।